ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମର ଆକ୍ଚୁଆଲି ଗାଁରେ ଜନ୍ତାଳ ହେଉଛି। ତ ଆମ ମଠ ଗଡ଼ିଆରେ, ମାନେ ଆମର ଠାକୁରାଣୀଙ୍କ ଗଡ଼ିଆରେ ମାଛ ଧରା ହେଉଛି। ତ ବହୁତ ସାରା ବଡ଼ ବଡ଼ ମାଛ ଧରା ହେଉଛି ସବୁ। ଯିବା, ମୁଁ ତୁମକୁ ଦେଖେଇବି ସବୁ। ତ ଚାଲ ଯିବା ଦେଖିବା। କ'ଣ ବାବୁ, ଚାଲ ଚାଲ ଚାଲ।
ଫାଷ୍ଟ ଫେଜରେ 2 କୁଇଣ୍ଟାଲ ଧରା ହେଇଗଲା।
2 କୁଇଣ୍ଟାଲ ଧରା ହେଇଛି।
ପୁଣି ଆହୁରି 2 କୁଇଣ୍ଟାଲ 3 କୁଇଣ୍ଟାଲ ଆସିବ।
ଆହୁରି ଏକ ଖେପେ 2 କୁଇଣ୍ଟାଲ ଆସିଯିବ।
ଘାଣ୍ଟ ପାଇଁ କୋଉ ମାଛଟା?
ଘାଣ୍ଟ ପାଇଁ ରୋହି, ଭାକୁର, ରୂପଚାନ୍ଦି ଯାହା ହବ ଚଳିବ, କିନ୍ତୁ ମାଛ ଦରକାର।
ମାଛ ତ ଏକ୍ସେସ୍ ହେଇଗଲାଣି।
ହଁ, ଆଉ ଟିକେ ଅଧିକ ହେଲେ ଭଲ ଲାଗିବ।
ଘାଣ୍ଟ ପାଇଁ କୋଉ ମାଛଟା ମାନେ ଭଲ ଘାଣ୍ଟ ପାଇଁ କୋଉ ମାଛଟା ଭଲ ଦରକାର?
ଆଉ ଟିକେ ଅଧିକା ଦରକାର।
ଗଡ଼ିଆ ମାଛ ଧରା ହଉଛି, ଭାଇମାନେ ଧରୁଛନ୍ତି। ସେକେଣ୍ଡ ଫେଜ୍ ପଡ଼ିଛି। ଏ ଫେଜରେ ଦେଖିବା କେତେ କଣ ମାଛ ଆସୁଛି।
ମାଛ ପ୍ରବଳ ଅଛି।
ବ୍ୟକ୍ତି କୁରାଣ କୁଆଡ଼େ ଗଲେ? ଚିରି ପଳେଇବେ।
ଏଇ ପଟଟା ବଡ଼।
ଏ ବହୁତ ବଡ଼ ବଡ଼ ଆଉ।
ନା, ଏଇ ଡେଉଁଛନ୍ତି।
ସେଇଟା ବଡ।
ଡାନ୍ସ ଦାଣ୍ଡି ଯଦି ଆବିଥିଲେ ମାଛ ଗୋଟା ଦେଲି।
ବାପ କାମୁଡି ପକେଇଲା ତା ହାତକୁ।
ମଳଦା ହାତ ତୁ କାମୁଡି ଦେଲା।
ହାଁ।
ମଳଦା ହାତ କାମୁଡି ଦେଲା ମାଛ। ସେ ମାଛ ଗୋଟା ଧରି ଫଟୋ ଉଠେଇ ମଳଦା ହାତ।
ମୁଁ ଧରିଦେଲି, ସେଇଟାକୁ ଧରିଥିଲି।
ସେଇଟା ଧରିଥିଲୁ ଉଠା।
3-4 କିଲୋ ହବ।
କଣ ଭିଡ଼ିଓ କରୁଛୁ ନା କଣ?
ପାଟି ପାଖକୁ କରୁଛି କରେ। ଲ୍ୟାଣ୍ଡସ୍କେପ୍ରେ ନେଇଛୁ ତ?
ନା, ଲ୍ୟାଣ୍ଡସ୍କେପ।
ତମେ ଯୋଉଥିରେ ଦେଇଥିଲ ସେଇଥିରେ ପକେଇ।
ନା, ଆଉ ତାହେଲେ।
ଆମର ସବୁ ଏଠି ପରିବା କଟାକଟି ସବୁ ଷ୍ଟାର୍ଟ ହେଇଗଲାଣି। ତ ଏଇଠି ଦେଖିପାରିବେ, ହେଇ ବାବୁ ଯାଇ କାର୍ଟୁନ ବସିକିରି।
ତାଟିଆ କାଟନି, ଆହୁରି ବହୁତ ତାଟିଆରେ ଅଛି। ଆଲୁ ତ କିଛି ହେଇନି, ପରିବା ଆହୁରି ରସୁଣ, ପିଆଜ ସବୁ ଛଡ଼ା ହବ ନା। ଇଏ ପରିବା ଏତି ତିତି ନୁହେଁ, ଆହୁରି ପରିବା ଟମାଟର, ପିଆଜ।
ତ ଏ ନନା ଏଇଠି ଆମର ଏଇ ରୋଷେଇ ଚାଲିଛି ଏବେ। ଏଇଟା ଆମର ସରୁ ସରୁ ହେଇଯିବ ସନ୍ଧ୍ୟା, ରାତିକି ଯାଇକିରି ଖାଇବା ପିଇବା ସବୁ ହବ। ଏଇଠି ଚାଲିଛି ଆମର ଜନ୍ତାଳ ପାଇଁ କ'ଣ କିଛି କୁହ।
ଜନ୍ତାଲ ପାଇଁ ବହୁତ ଏକ୍ସାଇଟମେଣ୍ଟ ଅଛି, ଯେହେତୁ ଜନ୍ତାଲ ଆଜି ହଉଛି। ପ୍ରତିବର୍ଷ ଜନ୍ତାଲ ହୁଏ ଆମର ଆଡ଼େ ମାଛ ଧରା ହେଇ ଯେ ଜନ୍ତାଲ ହୁଏ, ସେଇଟା ବି ଏକ୍ସାଇଟମେଣ୍ଟ ଯେ ସେ ରଡ଼ିଆଲୁ ଯୋଉ ମାଛ ଥାଏ ମାଆଙ୍କ ପାଖରେ, ସେ ମାଛଟା ଦଲିଥିନା ଜନ୍ତାଲ ଦେଖିଲ ସେ କୁଣ୍ଡଳେ ମାଛ ଦଲା ହେଇଛି। ଯେତିକି ମାଛ ଆମ ଆବଶ୍ୟକତା ତାଠୁ ଅଧିକ ବି ହେଲା। ଆଉଲି ଦେବି ଦଲୁଛନ୍ତି, ମାଛ ଦଲୁଛନ୍ତି ଆମର ଜନ୍ତାଲ ପାଇଁ ବହୁତ।
ରୋଷେଇ ଏବେ ବି ଚାଲିଛି, ଆଉ ବୋଧେ ଆଉ ଟିକେ ସମୟ ପରେ ସବୁ ସରିଯିବ। ଏବେ ଚାଲିଛି ସବୁ ରୋଷେଇ। ଏବେ ପୁରା ଏମିତି ଲାଇଟ୍ ଫାଇଟ୍ ସବୁ ଲାଗି ଏଇଠି ଖିଆପିଆ ହେବ। ଆଉ କିଛି ସମୟ ପରେ ସରିଯିବ ସବୁ। ରାତି ହେଇ ଆସିଲାଣି ପୁଣି। ଏ ହେଲା ଆମର ଗାଁ ଠାକୁରାଣୀ, ମାଆଙ୍କ ପାଖରେ ଭୋଗ ଲାଗିବ। ଏଠି ମାଛ ସବୁ ହେଇ ହେଉଛି। ନନା ରୋଷେଇ ଚାଲିଛି ସବୁ ଆମର ଏବେ। କ'ଣ ଆଉ କେତେ ସମୟ ଲାଗିବ? କେତେବେଳେ ଷ୍ଟାର୍ଟ ହବ କ'ଣ?
ଷ୍ଟାର୍ଟ କ'ଣ, ଆଉ ଖାଇବା ପିଇବା ଆଉ ଘଣ୍ଟେ ଭିତରେ ଷ୍ଟାର୍ଟ ହବ ଆଉ।
ରୋଷେଇ ଏବେ ସରିଗଲାଣି। ଏବେ ଆଉ କିଛି ସମୟ ପରେ ଷ୍ଟାର୍ଟ ହେଇଯିବ ଖାଇବା ପିଇବା। ନନା ତାଙ୍କର ଡାବ ଫାବ ନେଲେଣି ଧୋଇବା ପାଇଁ ରଖିବାକୁ। ଏଇଠି ଆମର ବସିକି ମାନେ ଆଉ କିଛି ସମୟ ପରେ ପୁରା ଭରପୁର ହେଇଯିବ ପୁରା ଏ ପଡ଼ିଆ ହରିକା ସବୁ। ଏଠି ସବୁ ଏଇ ଛୁଆ ପିଲା ସବୁ ପୁରା ଗଦା ହେଇ ପଡ଼ିଲେଣି ଖାଇବେ ବୋଲି, ଆସିକିରି ଡେଉଁଛନ୍ତି ସବୁ।
ପାଗଳା କୁହନି, ସେ ବୁଝିପାରିଲା। ଆଉ କୋଉ କଥା ରେସ୍ପନ୍ସ କରୁନି। ମଦ ଅଛି ନା? ହଁ, ଲାଷ୍ଟ କହିଲେ ହଁ ପାଇଁ ଚାଲେ।
କଣ ଭୋକ କଲାଣି ଟିକେ? ଏମିତି ପୁରା ମନ ଦୁଃଖରେ ବଇଛୁ, ଭୋକ କଲାଣି?
ଭାବୁଛି କୋଉ ଲାଗୁଥିବ। ହଁ, ଖାଇବାରେ କି ମଜା, କି ଆନନ୍ଦ!
କେମିତି ବସି ପଡ଼ିଛନ୍ତି ଚେୟାର ପକେଇ ଖାଇବେ ବୋଲି। ଆମର ନନାମାନେ ସମସ୍ତେ ଖାଇଲେଣି। ବ୍ରାହ୍ମଣ ନନା ଯେତେ ଜଣ ରୋଷେଇ କରୁଥିଲେ, ସେମାନେ ସବୁ ଖାଇଲେଣି। ଏବେ ସବୁ ଘାଣ୍ଟ ଫାଣ୍ଟ ସବୁ କଟା ହେଇଗଲାଣି ବାଲ୍ଟିରେ। ଏବେ ଲୋକ ସବୁ ଆସି ମାନେ ଆସିଲେଣି ସବୁ। ତାପରେ ଦବା ନେବା ହବ ସବୁ। ଏ କଟା ହେଇକି ସବୁ ରହୁଛି ବାହାର ହେଇକିରି କୁଣ୍ଡରେ ଆଉ ବାଲ୍ଟିରେ ସବୁଥିରେ। ତ ଷ୍ଟାର୍ଟ ହବ। ଆଉ ଆମର ଦେଖ, ଖାଇବା ପିଇବା ଷ୍ଟାର୍ଟ ହେଇଗଲା, ଲୋକ ସବୁ ବସିଲେଣି। ମୁଁ ଏବେ ମାନେ ଆମେ ସବୁ ମିଶିକିରି ଏବେ ସବୁ ଦବା ନେବା ସବୁ କରୁଛୁ। ତ ଏମିତି ସବୁ ରଖିଦେଇଛୁ। ଦେଖ, ସବୁ ପେୟାର ପେୟାର ହେଇଯାଇଛୁ, ଯିଏ ଯାହା ଦେବେ ସମସ୍ତେ ଡିସାଇଡ଼୍ ହେଇକି ଅଛନ୍ତି। ଏବେ ଲୋକ ସବୁ ଖାଇବା ଫାଷ୍ଟ ପଙ୍ଗତ ବସି ଯାଇଛନ୍ତି ଏବେ। ଆଉ ଆମର ଷ୍ଟାର ସରୋଜ, ବ୍ଲଗ ଷ୍ଟାର୍ଟ କର। ତମେ କରୁନ, ତମ ବ୍ଲଗଟା ଷ୍ଟାର୍ଟ କରିବନି ତମେ? ହେଲା ହେଲା। ଆମର ଏମିତି ସବୁ ଏବେ ପୁରା ଚାଲିବ ରାତି ଯାଇ, ପୁରା ଲେଟ୍ ନାଇଟ୍ ଯାଏ। ଦେଖନ୍ତୁ, ଛଅରେ ମାରିଛୁ ତ। ଇଏ ପଙ୍ଗତ ଉଠନ୍ତୁ, ଆଉଥରେ ବନେଇବୁ।
କ୍ଷୀରି ଚାଲିଛି କେତେ?
ଏମିତି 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 କରିକିରି ଯିବୁ, ଭଲ ଲାଗିବ।
ତାପରେ ବସା ହଉଛି।
କଣ ହେଇଛି?
ପତର ଆଡ଼େ ସାଡ଼େ ପକେଇ
ସେମିତି ସିଷ୍ଟମ ଆମେ ମୁଁ ଉଠେଇ ପତର ଯିଏ ଯୋଉଠି ପକେଇଲେ ଉଠେଇ।
ଏ ଅନୁଷ୍ଠାନ ଏମିତି ବଜାୟ ରହିବ।
ସବୁ ଆମେ ଏମିତି ସବୁ, ତମେ ମାନେ ସବୁ ରହିଲେ ଆମେ ଖୁସି। ସବୁ ଏମିତି ଆମେ ସାହାଯ୍ୟ କଲେ ସବୁ କାମ ଚାଲିବ।
ପଳେଇ ଯାଉଛୁ କୁଆଡ଼େ?
ବାବୁ, ଏଇ ଘାଣ୍ଟିଆ କେମିତି ହେଇଛି?
ମାଙ୍କ ପାଖରେ ପୁରା ସୁପର ହେଇଛି। ମାଙ୍କ ଆଶୀର୍ବାଦରୁ ଏମିତି ଘାଣ୍ଟିଆ ହେଇଛି, ଏ ଘାଣ୍ଟିଆ ଦେବେ ଖାଇବି ମାଙ୍କ ପାଖରେ।
ତମେ ଏକା ଏକା କେମିତି ବସି ଖାଇଦେଲ?
ଏଟା ମୁଁ ଖାଇଦେଲା ପରେ ତମେ ପୁଣି ଖାଇବ। ଦବା ତ ମତେ ପଡିବ।
ଆଜି ଗଲାବେଳେ ତ ଏକା ସାଙ୍ଗରେ ଯାଇନଥିଲ, ମତେ ସାଙ୍ଗରେ ନେଇଥିଲ, ଖାଇଲା ବେଳେ ଏକା ଖାଉଛ।
କେମିତି ନାଇଁ ବି, ମାଙ୍କ କଥା ତ କେବେ ଅଡଟ ହୁଏ ନା, ନା ହବନି ବି। ଏତେଟା ମନ ନଥିବି ବା ମାନେ ଆମେ ଖାଇଦଉଛୁ, ତମେ ଉପାସ। ମା ସେଠି ବଇଛନ୍ତି ପଛ ପଛ ଅନେଇଛନ୍ତି।
ହଉ।
ଇଏ ମାନେ ମା ସବୁଆଡେ ସମସ୍ତେ ପେଟ ପୁରେଇବେ।
ସନାତନ ଭାଇ, କଣ କୁହ?
ପୁରା ଏକ ନମ୍ବର
ଆମ ମା କେତେଟା ଟିମ୍?
ମୁଁ ଜନ୍ମ ହଉଛି 1987 ମସିହା। ଏବେଠୁ ହେଇଛି ଜନ୍ତାଳ। ଅବଶ୍ୟ ଆମର ଯେତେ ଥିଲେ ଆମର
ଖାଇବା ଭୋକ କଲାଣି, ଅବସ୍ଥା ଖରାପ ହେଲାଣି। ଖାଇବା ଏବେ ଭୋକ କଲାଣି। ହଁ, ଖାଇବା।
ମୋ ମାନେ ଜନ୍ମଠାରୁ ଭଲ ହଉଛି। ବିଗତ ଦିନରେ କିଛି ହେଇନଥିଲା, ବର୍ଷେ 2 ବର୍ଷ ଟିକେ ଡିଷ୍ଟାନ୍ସ ଥିଲା, କିନ୍ତୁ ଆଜି ଡେଟ୍ରେ ସମସ୍ତେ ଆଶୀର୍ବାଦ, ଠାକୁର ମାଙ୍କର ଆଶୀର୍ବାଦରେ ସମସ୍ତେ ଅଛନ୍ତି, ଭଲରେ ଅଛନ୍ତି।
ଖାଇବେ ଆଉ ଘର ପାଇଁ, ଘରେ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ଏଇଟା ପାର୍ସଲ ଲଗା ହେଉଛି। ସମସ୍ତ ନାଁ ଡକା ହେଉଛି, ନମ୍ବରିଂ ହେଇଛି, ତ ସେମାନଙ୍କୁ ପାର୍ସଲ ଘରକୁ ପଠା ହେଉଛି।
ଡାଳତନ ପାଇଁ ତମ ତ ପାଇଁ ହେଇଛି।
ସମସ୍ତଙ୍କ ପାଇଁ ପାର୍ସଲ କରାହେଇଛି। ଏଇଥିରେ ଏମିତି ପାର୍ସଲ ଦିଆହଉଛି ତ ଯାଉଛି।
ଯେମିତି ପାର୍ସଲ ମାନେ ଜରିରେ ବନ୍ଧା ହେଇଛି।
ମାନେ ଘରେ ଯିଏ ସବୁ ମା ଭଉଣୀ ଅଛନ୍ତି, ସେ ତ ଆସିପାରିବେନି ଖାଇବା ପାଇଁ, ତେଣୁ ପାର୍ସଲ ଦିଆହଉଛି। ଦେଖନ୍ତୁ, ଏଇଠି ମାନେ ଗୋଟେ ଗୋଟେ ନାଁ ଡକା ହଉଛି, ସେଠି ସମସ୍ତେ ଯାଇକି ପାର୍ସଲ ଏଇଠି ଆଣିବେ।
ବାବୁ, ନେଇକି ଦେଇଦିଅ ଆସିବୁ।
ଏଟା ଦଲ।
ଦେଇଦିଅ, ଦେଇଦିଅ, ଯା ଯା ଯା, ଇଣ୍ଡିଆ ହରିକା ଅଛନ୍ତି, ଯା ଦେଇଦିଅ ଯା।
ଗାଡ଼ି ଦେଇ।
ଗାଡ଼ି। ଫାଇନାଲି ଆମେ ଖାଇବାକୁ ବସି ପଡ଼ିଲୁ। ଭୋକ ଗଲାଣି ଜୋର, ଆସିକି ପୁରା ଲେଟ୍ ନାଇଟ୍ ହେଇଗଲାଣି। ଏବେ ଖାଇବୁ ନା କ'ଣ ସରୋଜ ଦା?
ହଁ, ଖିଆ ତ ଚାଲିଛି ଏବେ ଆଉ।
ହଁ।
ଭାତ ଏବେ ଆସିବ, ଆସିନି ଆଉ, ଭାତ ଆସିସାରିଲାଣି, ଘାଟ ଆସିନି।
ଭୋକ କଲାଣି ଆମେ ସେତେବେଳୁ, ଆଉ ମାନେ 7ଟା ବେଳୁ ଆମେ କହୁଛୁ ଖାଇବୁ ବୋଲି। ସରୋଜ ଦା, 7ଟା ବେଳୁ ଆମେ କହୁଛୁ ଖାଇବୁ ବୋଲି, ହେଲେ ଭୋକ କଲାଣି, ଖାଇପାରୁନୁ।
ଏପଟେ ଟିକେ ଆଣିବ ଶୋଷରେ ଭାତ ଘଣ୍ଟା ମିଳୁଛି।
ପୁରା ଦେ। ହଁ, ଦେ।
ଦେଖ, କ୍ୟାମେରା ଦେଖ, ଏଇଠି ନାଚ ଯାଇଛି।
ହଁ।
ର, ମୁଁ ମାଡ଼ି ସାରି ଯିବି ନା ଆଉ। ରେ ସରୋଜ ଦା।
ଏ ସରୋଜ ଦା, ମୋବାଇଲ ଦେଖ ଗୋଟେ ଲାଞ୍ଚ।
ମାଛ ପୁରା ଅଲଗା ପ୍ରକାର ମାଛ ଆସୁଛି, ପିସ୍ ମାଛ ପୁରା।
ଏବେ ସମସ୍ତେ ଲାଷ୍ଟ ପୁରା ବସୁଛନ୍ତି। ମାନେ ସମସ୍ତଙ୍କର ଖାଇବା ସରିଗଲା। ଏବେ ଲାଷ୍ଟ ପୁରା ଯିଏ ଯାହା ବଞ୍ଚିଲେ ସବୁ ବସି ଯାଉଛନ୍ତି, ଖାଇଦେବେ। ଖାଇ ଦେଇକିରି ଏବେ ଯାହା ବି ସବୁ ସରିଲା, ଆଉ ଯାହା କାମ ସରିବ, ମୁଁ ଯାଉଛି। ଆମର ତ ଖାଇବା। ବାବୁ, ଯିବୁ ଏବେ? ଆଁ? ଯେତେ ଖାଇଲେ ହଉ। ତ ମୁଁ ଏବେ ଚାଲିଲି ଘରକୁ, ଖାଇବା ସରିଗଲା। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.